୫୦୦ ବର୍ଷ ପରେ ଖୋଲିଯିବ ଭାଗ୍ୟ। ୫ ରାଶି ଉପରେ କୃପା ଢାଳିଦେବେ ଗଜାନନ। ଚାକିରିରେ ପଦନ୍ନୋତି ସହ ଧନ ହେବ ବର୍ଷା। ଅଗଷ୍ଟ ୨୭ରେ ବିଘ୍ନହର୍ତ୍ତା ପୂଜା ପାଇବା ପରେ ଯେମିତି ୫ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସବୁ କିଛି ବଦଳିଯିବ। ଅଗ୍ରପୂଜ୍ୟ ଗଜାନନଙ୍କ ଆଶୀର୍ବାଦରୁ ଧନ ବର୍ଷା ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀକୁ ଖୁବ୍ ଖାସ୍ ବୋଲି ଧରାଯାଏ। ପ୍ରଥମ ପୂଜ୍ୟ ବା ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଗଣେଶ ପୂଜାରେ ଗ୍ରହଙ୍କ ଚଳନ ଦୃଷ୍ଟିରୁ ଖୁବ୍ ଖାସ୍ ହେବାକୁ ଯାଉଛି। କାରଣ ପ୍ରାୟ ୫୦୦ ବର୍ଷ ପରେ ଚଳିତ ବର୍ଷ ଗଣେଶ ଚତୁର୍ଥୀରେ ଅନେକ ଦୁର୍ଲଭ ଯୋଗ ହେବ। ଗଣେଶ ଚତୁର୍ଥୀରେ ଏଥର ସର୍ବାର୍ଥ ସିଦ୍ଧି ଯୋଗ, ରବି ଯୋଗ, ପ୍ରୀତି ଯୋଗ, ଇନ୍ଦ୍ର ଯୋଗ, ବ୍ରହ୍ମା ଯୋଗ ହେବାକୁ ଯାଉଛି। ଏହାର ପ୍ରଭାବରେ କିଛି ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ମେଷ, ଆତ୍ମବିଶ୍ୱାସ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବେ। ଟଙ୍କା ନିବେଶ କରି ଲାଭବାନ ହେବେ। ଜୀବନରେ ଥିବା ସମସ୍ୟା ଦୂର ହେବ। କର୍କଟ, କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତୁଳା, ଆର୍ଥିକ ସ୍ଥିତି ଉନ୍ନତି ହେବ। ଆୟରେ ବୃଦ୍ଧି ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ଅନେକ ଦିନର ଇଚ୍ଛା ପୂରଣ ହେବ। ମକର, ଚାକିରିରେ ପଦୋନ୍ନତି ସହ କର୍ମକ୍ଷେତ୍ରରେ ଉନ୍ନତି ସହ ସଫଳତା ମିଳିବ। ଧନ ଲାଭର ଯୋଗ ରହିଛି। ଧନ ସହ ଜଡ଼ିତ ଥିବା ସମସ୍ୟା ସବୁକିଛି ଦୂର ହେବ। ଟଙ୍କା ସଞ୍ଚୟ ମଧ୍ୟ କରିବେ। କୁମ୍ଭ, ବିଦେଶ ଯାତ୍ରାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଶୁଭ ପରିବର୍ତ୍ତନ ହେବ। ଆୟରେ ବୃଦ୍ଧି ହେବ। ଧନଜନିତ ମାମଲାରେ ଅତ୍ୟନ୍ତ ଶୁଭ ଫଳ ମିଳିବ।